ଦଶପଲ୍ଲାରେ ଜାରି ରହିଛି ଗମ୍ହା ଡିଆଁର ପରମ୍ପରା। ଗାଁଠାରୁ ସହରରେ ଘରେ ଘରେ ପାଳିତ ହୋଇଛି ରାକ୍ଷୀ ପୂର୍ଣ୍ଣିମା। ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭାଇ ଭଉଣୀର ନିବିଡ଼ ସମ୍ପର୍କର ପର୍ବ ଏହି ରାକ୍ଷୀ ପୂର୍ଣ୍ଣିମା। ଗତ 4 ଦିନର ଅବିଶ୍ରାନ୍ତ ବର୍ଷା ପରେ ପାଗ ଶୁଖିଲା ରହିବାରୁ ଏହି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିବା ବେଳେ ବିଭିନ୍ନ ବିଦ୍ୟାଳୟ ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦଶପଲ୍ଲା ପକ୍ଷରୁ ଏହି ରାକ୍ଷୀ ଉତ୍ସବ ପାଳିତ ହୋଇଯାଇଛି। ରାକ୍ଷୀ ପୂର୍ଣ୍ଣିମାକୁ ହଳଧର ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଭାବେ ପାଳନ କରାଯାଇଥାଏ। ଚାଷୀ ଓ ଗଉଡ଼ ସମ୍ପ୍ରଦାୟର ଲୋକମାନେ ଗୋମାତାଙ୍କୁ ପୂଜା କରିବା ସହ ଘରେ ଥିବା ହଳ ଲଙ୍ଗଳକୁ ପୂଜା କରିଥାନ୍ତି। ବିଶେଷ ଭାବେ ଏହି ପର୍ବକୁ ଗମ୍ହା ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଦଶପଲ୍ଲା ସହରରେ ଗମ୍ହା ଡିଆଁ ପରମ୍ପରା ବହୁ ବର୍ଷ ଧରି ଚାଲି ଆସିଛି। ଗାଁର ଯୁବକମାନେ ଏକତ୍ରିତ ହୋଇ ଗାଁ ମଝିରେ ଗମ୍ହା ତିଆରି କରିଥାନ୍ତି। ପ୍ରାୟ 5 ଫୁଟ ଉଚ୍ଚରେ ଏହି ଗମ୍ହା ତିଆରି କରାଯାଇଥାଏ। ଗ୍ରାମର ଯୁବକମାନେ ଗମ୍ହା ଡିଆଁ ଥାନ୍ତି। ଗମ୍ହା ଡିଆଁ ଉତ୍ସବ ଏବେ ନୁହେଁ, ବହୁ ବର୍ଷ ଧରି ଏଠାରେ ଗମ୍ହା ଡିଆଁ ପାଳିତ ହୋଇଆସୁଛି। ବିଶେଷ ଭାବେ ଦଶପଲ୍ଲାରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।